ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
କଟନୀ ଛଟନୀକୁ ବିରୋଧ କରି ରାସ୍ତା ଅବରୋଧ କଲେ ଚାଷୀ। ଚଳିତ ବର୍ଷ ଗୁଣୁପୁର ବ୍ଲକ ଅଞ୍ଚଳରୁ ଖରିଫ ଧାନ ସଂଗ୍ରହ ପାଇଁ ତିନୋଟି ସ୍ଥାନରେ ମଣ୍ଡି ଖୋଲାଯାଇଛି ପ୍ରଶାସନ ପକ୍ଷରୁ। ହେଲେ ମଣ୍ଡିରେ ମିଲର୍ସ ମନମାନିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ମଣ୍ଡିରେ ମିଲର୍ସଙ୍କ ଟାଲଟୁଲ ନୀତି ଏବଂ କଟନୀ ଛଟନୀକୁ ବିରୋଧ କରି ଚାଷୀ ଆଜି ଗୁଣୁପୁର ବ୍ଲକ ଡମ୍ବସରା ସ୍ଥିତ ମଣ୍ଡିରେ ବିରୋଧ କରି ଗୁଣୁପୁର ପଦ୍ମପୁର ମୁଖ୍ୟ ରାସ୍ତାରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଯାତାୟାତ ପ୍ରଭାବିତ ହୋଇଛି।
ଆଜି ସମଗ୍ର ପାଞ୍ଚଟା ପଞ୍ଚାୟତର ହଜାର ହଜାର ଚାଷୀମାନେ ବର୍ତ୍ତମାନ ଧାନ ଆଣିଛନ୍ତି। ମୁଖ୍ୟତଃ ମାଣ୍ଡିରୁ ବର୍ତ୍ତମାନ MD 77 KG quintal ବର୍ତ୍ତମାନ ହେଉଛି ନେବା ପରେ ବର୍ତ୍ତମାନ ହେଉଛି ସ୍ଥିର କରିବା ପରେ ଚାଷୀମାନେ, କିନ୍ତୁ ମିଲେଟ୍ସ ମାନେ ହେଉଛି 80 କେଜି ନେବା ପରେ ଚାହୁଁଛନ୍ତି। କୁଇଣ୍ଟାଲକୁ ବର୍ତ୍ତମାନ 7 କେଜି ନେବା ପରେ ଚାହୁଁଛନ୍ତି। ତାକୁ ବିରୋଧ କରିକିରି ଏବଂ ମାଣ୍ଡି ଠାରୁ ବର୍ତ୍ତମାନ ହେଉଛି ମିଲେଟ୍ସ କିମ୍ବା ସରକାର ଚାଷୀମାନଙ୍କର ଧାନ ନେବା ପରେ ହେଉଛି ଆଜି ରାସ୍ତାରୋକ ଅବରୋଧ କରାଯାଇଛି। ଆମେ କହି ରଖୁଛୁ, ଅଖିଳ ଭାରତୀୟ କୃଷକ ମହାସଭା ପକ୍ଷରୁ ଚାଷୀଙ୍କର ଯେଉଁ ଦୁଃଖ, ଏ ଦୁଃଖଟାକୁ ବର୍ତ୍ତମାନ ହେଉଛି ସରକାର ଶୁଣୁନାହାନ୍ତି କି MD ମାନୁନାହାନ୍ତି। ତା ବିରୁଦ୍ଧରେ ବର୍ତ୍ତମାନ ହେଉଛି ରାସ୍ତାରୋକ। ସରକାର ଯଦି ମାନିବ, MD ମାନିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ରାସ୍ତା ଅବରୋଧ ହେବ, ନଚେତ ହେଉଛି ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ବି ରହିଛି।
ଆଜି ଆମ ଡମସରା ମଣ୍ଡିରେ ଧାନ ଉଠାଇବା ପାଇଁ ସରକାର ନିର୍ଦ୍ଦେଶ ଠିକ୍ କରିଛନ୍ତି। ତ ଆଜି ରାସ୍ତାରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମିଲେଟ୍ସ ମାନେ ଆସିକି ଯେଉଁଟା କୁଇଣ୍ଟାଲ ପିଛା 7 କିଲୋ ମାଗୁଛନ୍ତି, କିନ୍ତୁ ଆମ ଚାଷୀ ଭାଇମାନେ ଯେହେତୁ ବାଲି ଗୁଡ଼ି ମିଶି ବୋଲିକି 3 କିଲୋ ଦେବା ପାଇଁ ଆମେ ଏଗ୍ରି ହେଇଛୁ। ଏମିତି ବିଗତ 31 ତାରିଖରେ ମଧ୍ୟ ଉପଜିଲ୍ଲାପାଳ MDଙ୍କୁ ମଧ୍ୟ ଆମେ ଜଣେ ମେମୋରାଣ୍ଡମ୍ ଦେଇଥିଲୁ। ସେ ଅନୁସାରେ ମଧ୍ୟ ସେମାନେ 77 କେଜି ନେବା ପାଇଁ ରାଜି ହେଇଥିଲେ। କିନ୍ତୁ ଆଜି ଚାଷୀମାନଙ୍କୁ MD ମହାଶୟ କ'ଣ ଅସୁବିଧା ହେଲା ଯେ ସମ୍ମୁଖରେ ଡାଇରେକ୍ଟ ଆଜି ଆଉ 77 କେଜି ନେବା ପାଇଁ ଅରାଜି ହେଉଛନ୍ତି? ତେଣୁକରି ଆଜି ଆମେ ରାସ୍ତା ବନ୍ଦ ରୋକ କରିବାକୁ ବାଧ୍ୟ ହେଉଛୁ। MD ମହାଶୟ ଯଦି ଆଜି 77 କେଜି ନେବେ ଆଉ ଏଇ ଡମସରା ମଣ୍ଡିଠାରୁ ଯଦି ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେବେ, ତାହେଲେ ଆମେ ଏ ରାସ୍ତା ରୋକକୁ ବନ୍ଦ କରିବୁ।
ମିଲର୍ସଙ୍କ ମନମାନି ଚାଲିଛି, ତାକୁ ପ୍ରତିବାଦ କରିକି ଆଜି ଚାଷୀ ରାସ୍ତାରୋକ କରୁଛନ୍ତି। ଆଉ କ'ଣ କହିବେ ମ୍ୟାଡ଼ାମ?
ନାଇଁ, ସେମିତି କିଛି ଅବଜେକ୍ସନ୍ ମୁଁ ପାଇଲି, ତେଣୁକରି ମୁଁ ଆସିକି ଏଠି ଆଟେଣ୍ଡ କରିଛି ମଣ୍ଡିର କ'ଣ ସୁବିଧା ଅସୁବିଧା ଜାଣିବା ପାଇଁ। ଆମେ ଚାଷୀମାନଙ୍କ ସହିତ କଥା ହେଲୁ, ମିଲର୍ସମାନଙ୍କ ସହିତ ବି କଥା ହେଲୁ। ତା ଉପରେ ଏବେ ମଣ୍ଡିରୁ ଧାନ ଏବେ ଉଠିବ। ଆମେ ଏଫିକ୍ୟୁ ଟେଷ୍ଟିଂ ଏବେ କରିବୁ। ତ ଯେଉଁ ମିଲର୍ସକୁ ଯେଉଁ ହିସାବରେ ଟାର୍ଗେଟ୍ ଆସିଛି, ସେମାନେ ସେଇ ହିସାବରେ ଏବେ ରିସିଭ୍ କରିବେ। ମଣ୍ଡିରୁ ଧାନ ଏବେ ଉଠିବ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।